ଏବେ ମୋ ପଛପଟେ ଦେଖିପାରୁଥିବେ ସୁଭାଷ ସିଂ, ଯିଏ ରହିଛନ୍ତି ମେୟର ପ୍ରାର୍ଥୀ ବିଜୁ ଜନତା ଦଳର, ସେ ଆସୁଛନ୍ତି ନିଜ ସମର୍ଥକଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବେ। ସିଧାସଳଖ ସୁଭାଷ ସିଂଙ୍କ ପାଖକୁ ଯିବା। ସୁଭାଷ ଭାଇ, କ'ଣ କହିବେ, ମେୟର ପ୍ରାର୍ଥୀ ରାଜ୍ୟସଭାରୁ ଆପଣ?
ଆଜି ଜନସମୁଦ୍ରର ପ୍ରତୀୟମାନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କଟକବାସୀଙ୍କର କି ବିପୁଳ ସମର୍ଥନ। କଟକର ବିକାଶକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ନବୀନ ବାବୁଙ୍କ ଯେଉଁ ପ୍ରୟାସ, ସେ ପ୍ରୟାସର ଏକ ଅଂଶ ବିଶେଷ। ଆମେ ଏହାକୁ ଆଗେଇ ନେବା ପାଇଁ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ପ୍ରତି କଟକବାସୀଙ୍କର ଜନସମର୍ଥନ ସମାବେଶ ଜରିଆରେ ପ୍ରତିଫଳିତ ହେଉଛି।
ଆମେ ଦେଖୁଛୁ ବହୁ ମଧ୍ୟ ପୂର୍ବତନ କର୍ପୋରେଟର ବର୍ତ୍ତମାନ ଅନ୍ୟ ଦଳକୁ ଯାଇଛନ୍ତି। ଆପଣ
ସେ ଗୋଟିଏ ଦୁଇଟି ଯୋଉଠି ବାଇଶ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ସେମିତି ଏକ ଦୁଇ ହବ। ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହୁଏ। ସେଥିରେ କୌଣସି ପ୍ରତିବନ୍ଧକ ବିଜୁ ଜନତା ଦଳ ପାଇଁ ହେବ ନାହିଁ, ପ୍ରତିରୋଧକ ହେବ ନାହିଁ।
ସେମାନେ ଗୋଟେ ଫ୍ୟାକ୍ଟର ହେବେନି?
ନ, କିଛି ଫ୍ୟାକ୍ଟର ହେବେ ନାହିଁ। ନବୀନ ବାବୁଙ୍କର ବିକାଶର ଡେଭଲପମେଣ୍ଟ କଟକର ଯୋଉ ପରିକଳ୍ପନା କରିଛନ୍ତି, ଅଗ୍ରସର କରୁଛନ୍ତି, କିଛି ପ୍ରତିବନ୍ଧକ ହେବନି।
ଆପଣ ଶୁଣୁଥିଲେ ସୁଭାଷ ସିଂଙ୍କ ଠାରୁ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ରହିଛନ୍ତି, ବିଶେଷ କରି ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ବିଦ୍ରୋହୀ ପ୍ରାର୍ଥୀ, ସେମାନଙ୍କର ବିଶେଷ ଭାବରେ ବିଜୁ ଜନତା ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁଭାଷ ସିଂ ଯିଏ ରହିଛନ୍ତି ବିଜୁ ଜନତା ଦଳର ମେୟର ପ୍ରାର୍ଥୀ, ସିଏ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ। ତାଙ୍କ ସହିତ ରହିଛନ୍ତି ଯେ ବିଧାୟକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପ୍ରଭାତ ତ୍ରିପାଠୀ ଥିଲେ, ଯିଏ ପୂର୍ବତନ ବିଧାୟକ ରହିଛନ୍ତି। ତାଙ୍କ ସହିତ ସୌଭିକ ବିଶ୍ୱାଳ, କଟକ ସଦର ଚୌଦ୍ୱାର ବିଧାୟକ ଥିଲେ ଏବଂ ତାଙ୍କର ବହୁ ସମର୍ଥକଙ୍କ ସହିତ ମଧ୍ୟ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଚିତ୍ର, କଟକ ମହାନଗର ନିଗମରେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ ପ୍ରକ୍ରିୟା ରହିଛି, ଯେହେତୁ ଆଜି ଶେଷ ଦିନ। ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ମେୟର ପ୍ରାର୍ଥୀ ସୀତମ ଦାସ ଅଭିନେତା, ସେ ଆଉ କିଛି ସମୟ ପରେ ମଧ୍ୟ ଆସି ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ବର୍ତ୍ତମାନ ଯିଏ ସୁଭାଷ ସିଂ ରହିଛନ୍ତି, ସନସାଇନ୍ ପଡ଼ିଆଠୁ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ବର୍ତ୍ତମାନ ସିଏମ୍ସି ଅଫିସରେ ପହଞ୍ଚିଲେଣି ଏବଂ ଯିଏ ରହିଛନ୍ତି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଅଭିନେତା ସୀତମ ଦାସ, ଗୌରୀଶଙ୍କର ପାର୍କ ଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସିବେ। ତାଙ୍କ ସହିତ ବହୁ ବିଜେପି କର୍ମୀ ମଧ୍ୟ ଯୋଗ ଦେବେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର। ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ଯିଏ ରହିଛନ୍ତି ପୂର୍ବତନ ବିଧାୟକ କଟକ ଚୌଦ୍ୱାର, ସେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ଗୋଟେ ପ୍ରକାର ଦେଖେଇବାକୁ ଚାହୁଁଛନ୍ତି ଯେ କଟକରେ ବିଜେଡିର ହାଲଚାଲ ଭଲ ଅଛି, ବିଜେଡିରେ କୌଣସି ମନୋମାଳିନ୍ୟ ନାହିଁ। ଯେଉଁ ନେତାମାନେ ବସିଛନ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯିଏ ମେୟର ପ୍ରାର୍ଥୀ ତାଙ୍କ ସହିତ ବିଧାୟକମାନଙ୍କର ସମର୍ଥନ ଅଛି ଏବଂ ବିଜୁ ଜନତା ଦଳ କଟକରେ ଗୋଟିଏ ଅଛି ଏବଂ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ବିଶେଷ ଭାବରେ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଯାହା ଦେବାଶିଷ ସାମନ୍ତରାୟ ମଧ୍ୟ କହିଥିଲେ ଏବଂ ତାଙ୍କ ସହିତ ସୁଭାଷ ସିଂ ମଧ୍ୟ କହିଛନ୍ତି।